Welcome to back to my YouTube channel Garib lifestyle. ଟିଂ ଟିଣିଂ ଟିଂ ଟିଣିଂ ଟିଂ ଟିଣିଂ। ତ ଆଜି ହେଉଛି ହାଣ୍ଡି ଧୁଆ, ବୁଝିଲେ କି? ଆଜି ହେଉଛି ହାଣ୍ଡି ଧୁଆ, କାଲି ହେଉଛି ପହିଲି ରଜ, ନାଇଁ କି? କାଲି ପହିଲି ରଜ। ତ ଆଜି ହେଉଛି ହାଣ୍ଡି ଧୁଆ, ଶନିବାର ଅଛି। ଆଜିର ଡେଟ୍ଟା କ'ଣ ମୁଁ କହିଦେଉଛି। ଡେଟ୍ଟା ମନରେ ନାହିଁ ମୋ। ଆଜି କେତେ ତାରିଖ? 13 ତାରିଖ। ତ 13 ଜୁନ୍ 2026 ଆଜି ହେଉଛି ଡେଟ୍, 13 ଜୁନ୍ 2026, ଶନିବାର ଅଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା। ଆଉ ଆମର ଭିଡ଼ିଓ ଏଇଠି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ କଣ୍ଟିନ୍ୟୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆମର ସବୁ ଏବେ ବର୍ତ୍ତମାନ ଘରେ କ'ଣ କରୁଛନ୍ତି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି, ବୁଝିଲେ କି? ଓକେ, ତ ଚାଲ, ବାଏ। ରଜରେ ଆମ ମ୍ୟାଡ଼ାମ୍ ପିଠା କରିବ ବୋଲିକି ଚାଉଳଟି ଭିଜେଇ ଦେଲେଣି, ଭିଜେଇକି ଛାଙ୍କିଲେଣି ଚାଉଳ ଆମର। ଦେଖନ୍ତୁ, ଅରୁଆ ଚାଉଳ ଛଙ୍କା ଗଲାଣି। ଟିକେ ହାଏ କରିଦିଅ ମ୍ୟାଡ଼ାମ୍। ଆଜି କି ହାଣ୍ଡି ଧୁଆ? କାଲି ରଜ। ଆଚ୍ଛା, ଏ ପିଠା କେଉଁଦିନ ହେବ, ଆଜି ନା କାଲି?
କାଲିକିଆଟା ହବ।
କାଲିକା ହେବ। ଆଜିରୁ ବତୁରେଇକି ରଖିବ ନା କ'ଣ?
ତାକୁ ଗୁଣ୍ଡ କରିକି ତାକୁ ଗୁଳେଇକି ରଖାଯିବ, କାଲି ଯାଇକି।
ନା ତାକୁ ଚୁନା କରିବ? ଇଏ ଭଦେଇକି ଛଙ୍କା ହେଇସାରିଲାଣି, ତାକୁ ଗୁଣ୍ଡ କରିକି ରଖାଯିବ, କାଲିକି ପିଠା ହେବ। ତ ଚାଲନ୍ତୁ, ଆରପଟରେ ଦେଖାଇ ଦେଉଛି ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ପିଲାମାନେ ସବୁ କ'ଣ କରୁଛନ୍ତି ଏଠି? ପିଲାମାନେ ସବୁ ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଟାଟା କରିଦିଅ ବାଟା ସବୁ, ଟାଟା। ତ ପିଲାମାନେ ସବୁ ପାଠ ପଢ଼ିବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ବୁଝିଲେ? ତ ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ମୁଁ ଯାଇନାହିଁ ଆଜି ମାର୍କେଟକୁ, ଅଛି ଘର ପାଖରେ। କାହିଁକି ନା ମୁଁ ଟିକେ ଶୋଇକି ଉଠିଲି ଟିକେ ଲେଟ୍ରେ। ଶୋଇକି ଉଠିଲି ବୋଲିକି କାଲି ଯେଉଁ ଆମର ଗୋଟେ ଭିଡ଼ିଓ ପୋଷ୍ଟ କରାହେଇଛି, ସେ ଭିଡ଼ିଓଟାକୁ ଫାଷ୍ଟ ଏଡ଼ିଟିଂ କରିସାରିଲା ପରେ ତାକୁ ଯେତେବେଳେ ମୁଁ ପ୍ଲେ କନି, ମାନେ ପ୍ଲେ ବୋଲି କ'ଣ, ରହିଥ ଟିକେ, ପାଟି କରନି ଟିକେ। ତ ୟୁଟ୍ୟୁବରେ ପୋଷ୍ଟ କରିସାରିଲା ପରେ ତାକୁ ଯେତେବେଳେ ମୁଁ ଟିକେ ସେଇଠି ଯେଉଁ ଟାଇଟଲ୍ ଫାଇଟଲ୍ ଦିଅନ୍ତିନି, ଟାଇଟଲ୍ ଦେଲାବେଳେ ସେଠି ଗୋଟେ ପ୍ଲେ କରିବା ଅପସନ୍ ଥାଏ। ମୁଁ ସେଇଟା ପ୍ଲେ କରି ଦେଖିଲି, ଏମିତି ଗୋଟେ ସେଠି ଥମ୍ବନେଲ୍ ଗୁଡ଼ା ସବୁ ଆସିଲା, ଗୋଟେ କେଉଁ ଭଳିଆ ଟାଇପ୍ର ଗୋଟେ ଆସିଲା ଥମ୍ବନେଲ୍ ସବୁ, ତିନିଟା ଚାରିଟା ଥମ୍ବନେଲ୍ ଆସେ, ତ କେଉଁ ଟାଇପ୍ର ସବୁ ଆସିଲା। ମୁଁ ସେଇଠୁ ଭିଡ଼ିଓଟାକୁ ସେଇଠୁ ପ୍ଲେ କନି। ପ୍ଲେ କଲା ପରେ ସେ ଭିଡ଼ିଓଟା ମାନେ ଏମିତି ଚାଲୁଥିଲା, ସେ ହେଉଛି ମାନେ ଠିକ୍ ଠାକ୍ ଚାଲୁନଥିଲା। ସେଥିପାଇଁ ତାକୁ ଫେରେ ୟୁଟ୍ୟୁବରେ ରିମୁଭ୍ କରିକି ଆଉ ଥରେ ଏକ୍ସପୋର୍ଟ କରିକି ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ମୋତେ ପଡ଼ିଲା। ତ ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା, 12ଟା 1 ରାତି ହେଇଗଲା କାଲି, ଗୋଟେ ପାଖାପାଖି ହେଇଗଲା। ଆଉ ତ ଯାହା ବି ଆଉ ଶୋଇଲା ବେଳକୁ ଗୋଟେ ପାଖାପାଖି ହେଇଗଲା। ହେ, ହାତ କଟିଯିବ ଏଠି କତାର ଆଜି ନଡ଼ିଆ ପଡ଼େ। ତ ଯାହା ବି ହଉ, ଶୋଇଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଉଠିବା ଟିକେ ସକାଳୁ ଲେଟ୍ ହେଇଗଲା। ଆଉ କ'ଣ କରିବା, ତା ଫଳରେ ମୁଁ ଆଉ ମାର୍କେଟକୁ ଆଜି ଯାଇନି, ଏଇ ଘର ପାଖରେ ଅଛି। ଦେଖିବା, ନଡ଼ିଆ ଛଡ଼େଇବା। ଆମ ମ୍ୟାଡ଼ାମ ଆଜି ଉପବାସ କରିଛନ୍ତି, ଖାଇବେ। କୁନି ପୁଅ ଆମର କତା ଟାଣିକି ନେଇଯାଉଛି, ସେ ଛଡ଼େଇବ ବୋଲି। ତମେ ଛଡ଼େଇ ପାରେନି, ହାତ ଗୋଡ଼ ହାଣି ଦେଇକି। ଏବେ ନଡ଼ିଆ ଛଡ଼େଇବା। ଆମ କୁନି ପୁଅ, ପାଣି ପିଅ, ପାଣି ପିଅ ନା, ପାଣି, ନଡ଼ିଆ ପାଣି, ପାଣି। ହଁ, ପାଣି ଅଛି ରେ, ପାଣି ଅଛି ରେ, ପାଣି ପିଅ। ଆମେ ନଡ଼ିଆ ଛଡ଼େଇ ଦିଏ, ମୁଁ ଛଡ଼େଇ ଦିଏ ନଡ଼ିଆ, ପାଣି ପିଅ। ମାମାକୁ ଫାଳେ ଦବା କରିକି, ସେ ଉପବାସ ରହିଛନ୍ତି, ଆଜି ଖାଇବେ। ଖାଇବେ ବୋଲି କ'ଣ, ସାବୁର ପଡ଼ିକି ପଣା ଟାଇପ୍ର ହବ, ତ ସେମାନେ ସେ ଆଜି ସେଇଟାକୁ ପିଇବେ। ହଁ, ମୁଁ ଟିକେ ଛଡ଼େଇ ଦିଏ, ରୁହ, ଛଡ଼େଇ ଦିଅ, ପାଣି ପିଅ। ହଁ, ଗ୍ଲାସଟା ଆଣ, ଗ୍ଲାସ, ଗ୍ଲାସ, ଗ୍ଲାସ ନେଇ ଆସ, ଗ୍ଲାସ ନେଇ ଆସ। ଆମ କୁନି ପୁଅ କଥା ମାନିବ। ଏଇ ଗ୍ଲାସଟା ଏଇ ଗ୍ଲାସରେ ପାଣି ଗଡ଼େଇକି ଦେଲି, ପିଅ। ନଡ଼ିଆ ଛଡ଼େଇ ପକେ।
ଜଲ୍ଦି ଯା, ନେଇକି ଆସିବୁ, ବାଲ୍ଟିରୁ ନେଇ ଆ।
ଓହୋ, ଇଏ ପୁରା ଶୁଖିକି ପୁରା ଖଟ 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 ହେଇଯାଇଛି।
ତମେ ପୁରା ସେଠି ଉଖାଡ଼ିକି ତା କାମ ସାରି।
ସେ ମାଟି ଜିନିଷଟା ଉଖୁଡ଼ି ନା, କି କଥା କହୁଛନ୍ତି? ମୁଁ ଉଖାଡ଼ି କାମ ସାରିଦେବ। ନଡ଼ିଆ ଚଢ଼େଇବା ଆମେ, ନଡ଼ିଆ ଚଢ଼େଇବା ରେ। ନଡ଼ିଆ କିଏ ଖାଇବ? ନଡ଼ିଆ କିଏ ଖାଇବ? କେତେ ଜଣ ନ ଖାଇବ ହାତ ଟେକିଲା। ଆଜି ହଉଛି ଶନିବାର ଅଛି, କାଲି ରବିବାର ଅଛି, କଣ କରିବା କୁହ? ରବିବାରରେ କିଛି
ହେଇ, ଚକୋଲେଟକୁ ଛାଟି ଦଉ।
ଚକୋଲେଟ ନ ଖାଇକି।
ବଢିଆ ଚକୋଲେଟ ଦେଇଥିନି, ତାକୁ ଛାଟିଦେଲା।
ମୋର ଖାଲି ଚିଙ୍ଗିଡ଼ି ମାଛ ମାଂସ ଯୋଉଠି ଦିଆହଉଛି ସେଠି ଖାଇବାର ନାହିଁ। 11 ଦିନ ଗଲା, ଏଠି କେତେ ମାଛ ଖାଇଛି? 2 ପିସ୍ ଖାଇଛି, ଆଉ ଖାଇପାରିବିନି। ଆଉ ଏଇଠି ଖାଲି ଖାଇବି ରାଇମି ହଉ, ଖାଇମି ଖାଇମି ହେଇଛି, ରାନ୍ଧିକି ଦେଇଦେଲେ ଆଉ ନାହିଁ, ଖାଇପାରିବିନି। ଖାଲି ଯିଏ ଖାଉଥିବ ଦେଖିକି ଖାଇମି ରାଇମି ହବ, ଆଉ ରାନ୍ଧିକି ଦେଇଦେଲେ ଆଉ ନାହିଁ, ଆଉ ଖାଇପାରିବିନି। ସଇଲା ତାର ପୁରା ଇଏ ହେଇଗଲା, ମାଛ ଖାଇବା ସଫା। କହିଲା ନାରିଆଲ ପାନି ପିଏଗା, ବସ ପାରୁ। ପାନି, ନଡ଼ିଆ ପାନି। ସେଇଠି ବସ, ସେଇଠି ବସ। ଫଟେଇ ସାଇନେ ତମକୁ ଆଗେ ଦେମି, ବୁଝିଲ ନା କଣ କହୁଛ? ହଁ, ଛଡ଼ା ସରିଲାଣି। ମୁଁ ଖାଲି ଉପର ଚୋପା ଟିକେ ବନେଇ ଦିଏ, ବାଗେଇ ଦିଏ, ତାପରେ ପଟାପଟ କରିଦିଏ। ମୁଁ ଟିକେ ମୋ ଚୁଆ ପିଅନି, ଆଉ କିଏ ପିଅ? ପାଣି ବାହାରିଲା ରେ ପାଣି ନାରିଆ।
ଚାଇଁ ଚାଁ କରିକି ପାଲି।
ପାଣି ନାହିଁ ର, ଅଳ୍ପ ଟିକେ ପାଣି ଥିଲା। ରହିଥ ରହିଥ ରହିଥ, ବାହାରିଛ।
ଦାଙ୍ଗୁଡି ହୁଅନ୍ତା, ଡାବ ଗୁଡେ ବିଛାନ୍ତି ଗଛରୁ, ଦାଙ୍ଗୁଡି ତ ଭାଙ୍ଗି।
ଏତିକି ପାଣି ବାହାରିଛି ଏ ନଡ଼ିଆ ଭିତରୁ।
କାଇଁ ଦେଖାଉନି।
ଏଇ ମାତି। ଦେଖା।
ଅନ୍ଧାରିଆ ଦେଖା।
ନା, ଅନ୍ଧୁଣିଟେ ହେଇଗଲୁଣି ନା କଣ?
ଦେଖାଉନି।
ହେ, ନଡ଼ିଆ ପାଣି ପିଅ।
ଏ ନଡ଼ିଆଟା ବାଲି କରିଦବ।
ଏଇ ନଡ଼ିଆ ପାଣିଟା କୋଉ ଲାଗୁଛି?
ମିଠା ଲାଗୁନି।
ଏତେ ମିଠା ନାହିଁ, ଫସକା। ତ ଆମର ସରବତ କରିବା ପାଇଁ ସବୁ ଜିନିଷ ଯାହା ଦରକାର ସବୁ ରେଡି ହେଇଯାଇଛି। ଡିଷ୍ଟର୍ବ କରି ଆଇଲା, ଡିଷ୍ଟର୍ବ କରନା, ତିରିକିଣା ବସ। ହେଇସାରିଲା ପରେ ଗିଲାସ ତମକୁ ଦିଆଯିବ, ପିଅ, ବୁଝିଲ? ବାସ। ତ ମୁଁ ଜାଣିନି ଏଟାକୁ କେମିତି କରନ୍ତି, ମତେ ଦେଇ ଦେଇଛନ୍ତି କରିବି କରିମି।
ଛିକିଆନେ ଆଣିବି।
ଆଉ ଦେଖିବା।
ବାବା, ତାରା ଧରନ୍।
ନିଅ, ଏଇନି ଏଇନି ଏଇନି। ତ ଫାଷ୍ଟ କଦଳୀ ମୁଁ ଛଡ଼େଇ ପକେଇଛି। ଦେଖିବା, ମୁଁ ତ ଜାଣିନି କେମିତି କ'ଣ କରାଯାଏ। ଛଡ଼େଇ ଦେଇଛି କଦଳୀ। ଛାଡ଼ରେ ଛାଡ଼ରେ ବାଉ, ଛାଡ଼ରେ। ଏ ସବୁ ଢାଳି ଦେ ପାଣି ସହ।
ହଁ, ସେ
ଫାଟିଯିବ, ଠିପିରି ପିମ୍ପିଡ଼ି ସବୁ ଗଳିଯିବ।
ମାଡୁ ଅଛି। ଆ ମୁଁ ଆଡି ଖୋଲିଛି।
ମୁଁ ଆଣ୍ଟି କେମିତି ଖୋଲିଲା?
ମୁଁ ଖୋଲିକି ତ ମୁଁ ଦେନି।
ଖୋଲିକି ମୁଁ ଖୋଲା ଶିଖିନି।
ନା, ହାତ ଇଏ ହେଇଛ ହେଲା ନୁଙ୍ଗୁରାଟା।
ସିଏ ଛୁଆଟାକୁ କଣ ମୁଁ କରିମି କନି।
ନଡ଼ିଆଟା ପକେଇ ଦିଅ ତା ଦେହରେ। ଯୋଉ ପାଣିଲ କଣ ଭାସୁଛି ଗୋଟେ, ସେ ଭଲ ହେଇଛି, ବଢିଆ ହେଇଛି।
ଏ ନଡ଼ିଆ କଥା ଭାସୁଛି।
ଛୁଆ ପାଗଳା କରିଦବ ସବୁ, ନଡ଼ିଆ ପକେଇଦେଲେ ହବ।
ନେଇ ବାବା, ଆର କଟୁ ନେଇଆ।
ମୁଁ ସବୁ ଏଇଖିଣା ଛାଟି।
ନେ, ପାଣି ଫିଙ୍ଗି ଦବ। ପାଣି ନେଇ ହକଡ଼ ଫିଙ୍ଗି ଦବ।
ଏଇଭଳିଆ ଡିଷ୍ଟର୍ବ କରିକି ତମକୁ କିଛି କାମ କରେଇଦବନି। ଏଇ ରଙ୍ଗ କଷି ଡିଷ୍ଟର୍ବ କରି।
ସେ ଚୁପା ସେପଟକୁ ନେଇ ପକେଇ।
ସବୁ ନଡ଼ିଆ ପୋଡ଼ିଗଲା ଆମର, ରେଡି ହେଇଗଲା। ସେଇ ବେଲା ଧର, ପିଅ ଯଦି ପଣା।
ବେଲା।
ଚାମଚ କେତେ? 2 ଚାମଚ ଦେମି।
ମିଠା ଯେମିତି ହବ ସେଇ ହିସାବରେ ପକେଇ ଆଉ।
2 ଚାମଚ ଦେଇଛି।
ହବନି ପ୍ରାୟ।
ଦେଖିବା, ନହେଲେ ଆଉ ପକେଇଦବା ଆଉ।
ଏଇ ବେଲା ନେଇକି ସିଆଡ଼େ।
ଗ୍ରାଇଣ୍ଡର କରିଦେଲେ ଭଲ ହୁଅନ୍ତା ନା। ପୁରା ଲସି ରେ, ପୁରା ଲସି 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 ଲସି, ଆମର ଲସି ଆସିଗଲା। ବାह, ଏ ରସମଲାଇ ଲସି। ତମର ଏଇ ଟାଟିଆରେ ନିଅ, ତମର ଟାଟିଆରେ ମୁଁ ନିଅ, ଡାଇରେକ୍ଟ ପିଅ।
ସେତିକି ସେତିକି।
ପୁରା ଲସି ହେଇଗଲା। ପୁରା ବଳିଆ ହେଇଗଲା।
କୁନି ପୁଅ ତା ମୁହଁକୁ ଟିକେ ଦେଖନି।
ଏ ବଳିଆ ହେଇଗଲା ରେ। ନିଅ।
ତମେ ଆଗେ ପିଅ ସେଟା।
ନିଅ, ତମେ ଉପାସ କରିଛ, ତମେ ଆଗେ ପିଅ ନା ମୁଁ ଆଗେ ପିଅ?
କୁନି ପୁଅ ସବୁ ପିଇ ଦେଇଛି, କିନ୍ତୁ ତା ମୁହଁ ସାରା ସବୁ ଗୋଟା କରିଛି।
ସେ ବଳିଆ ଯୋଗୁରୁ ସେ ହଉଛି ପିଇ ପାରୁନାହିଁ। ପୁରା ଅଠାଳିଆ ବଳିଆ। ଦିଅ ଦିଅ ଦିଅ, ମୁହଁ ସାରା କଣ କରି ପକେଇଛି।
ବାବା, ଭଲ ଲାଗିଲା କି? ଆହୁରି କହିଲାଣି ପିଇ ହୋଇ।
ଏ ପାଣିଆ ବାଲା ପିଇଦିଅ, ଏଇଟା ବଢିଆ ଲାଗୁଛି। ସାଙ୍ଗମାନେ, ଆଜି ହେଉଛି ପଣା ଫଣା ପିଆ ସରିଗଲା ଆମର। ଏବେ ବର୍ତ୍ତମାନ ତ ମ୍ୟାଡ଼ାମ୍ ତ ଉପାସ କରିଛନ୍ତି, ତ ଛାଡ଼ ତାଙ୍କ କଥା ଛାଡ଼। ସେ ହେଉଛି ଦିନ ସାରା ସେଇ ସାବୁ ପାଣି ପିଇକି ରହିବେ, ଫଳମୂଳ ଖାଇବେ। ଆଉ ମୋର ଏବେ କ'ଣ କରିବା, ଆଉ ମୁଁ ଏବେ ଯାଉଛି, ଭୋକ ଲାଗିଲାଣି, ଭାତ ଗଣ୍ଡେ ଖାଇବା। ବର୍ତ୍ତମାନ ଖିଆଯିବ ପଖାଳ ଭାତ, ଆଉ ଟିକେ ଦଳାଦୁଳି ଅଛି। ଆଉ ଦଳାଦୁଳି ବୋଲି କ'ଣ, ଆଳୁ ମିକ୍ସଚର, ଏଠି ପିଆଜ ପଡ଼ିଛି, ଗୋଟେ ଦଳାଦୁଳି ହବ ଆଉ, ବୁଝିଲେ କି? ଏ ଆଳୁ ମାନେ ଆଳୁକୁ ଦେଖିଲା ବେଳକୁ ମୋର ମନେ ପଡ଼ିବ 7 ଦିନିଆ କଥା, ଯୋଉ କଷ୍ଟରେ ଯାଇଥିଲ ମା ଲୋ ମା। କ'ଣ କରିବା ଆଉ, ବିଧିର ବିଧାନ ଅଛି, ନ କଲେ ନ ହବ। ଟିକେ ଭଲିକି ମୁଁ ଟିକେ ଦୋଳି ଦିଏ ଭଲସେ, ତାପରେ ପୁରା ଲାଲ ଲାଲ ହେଇଯିବ ଭାତ ଦି ଗୁଣ୍ଡା, ପଖାଳ ଦି ଗୁଣ୍ଡା ଉଡ଼ିବ। କିଏ?
କିଏ? ମୁଁ ଖାଲି ଏମିତି ଅନଉଥିଲି।
ଦେଖା, ଏଠି ଟିକେ ଦେଖା। ଦଳା ଦୋଳିଟା ଆମର କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ, ବୁଝିଲେ କି? ଆମ ଦଳା ଦୋଳିଟା ଆଜି କେମିତି ହେଇଛି କମେଣ୍ଟ କରିକି କହିବେ। ବାহ, ଏଇଭଳିଆ ପଖାଳକୁ ଠିକ ହବ ନାଇଁ?
ପିଆଜ ଫିଆଜ ଟିକେ ତେଲ ଫେଲ ପଇନେ ଟିକେ ଟେଷ୍ଟ ଆସିବ।
ତମେ ଆଜି ଭାତ ଖାଇବନି?
ନା।
ଆଉ?
ଭାତ ଖାଇବିନି, ସେ ସାବୁ ଖାଇକି ରହିମି।
ଦିନ ସାରା ଆଜି ଉପାସ। ତ ମୁଁ ଦେଖୁଛି ଲେଡିଜ ମାନଙ୍କର ଢେର ଉପବାସ।
ବିଲେଇ ଦିଅନ୍ତି ନା, ସେ ଖାଇ।
ବିଲେଇ ଖାଇବ ନା ପଖାଳ?
ମୁଁ ବି ଖାଉଥିଲା, ତା ପାଖ ଖୋଇଦେଲା।
ତା ଦ୍ୱାରା ଚାଲିବନି, ଆଇଁଷ ନହେଲେ ବିଲେଇଟି ଭାତ ଖାଇନି। ଭାରି ସୌକୁନିଆ ବିଲେଇ। ମାରି ବରଂ ଭୋକର ରହିବ, ଯୋଉଠି ପାରି ସେଠି ଯାଇ ଖାଇବ।
ଶୁଙ୍ଘି ଦେଇକି ବସିଲା।
କିନ୍ତୁ ସେ ସଙ୍ଗେ ଦେଇକି ବସିବ। ଆଇଁଷ ନହେଲେ ସେ ଖାଇବ ନାହିଁ। ସୌକୁନିଆ, ବଡ଼ ସୌକୁନିଆ ବିଲେଇ। ହଉ, ମୁଁ ଆଗରେ ଖାଇଦିଏ ଦି ଗୁଣ୍ଡା।
ତୋରାଣିଟା କମ୍ ଅଛି।
ବୋଇ ପଡ଼ିବ।
ଭାତଟା ତୋରାଣିଟା ଟିକେ ଅଧିକ ଦେଇଥାନ୍ତ, ଯେମିତି ଗୁଳେଇ ହେଇଥାନ୍ତା। ସେଇଟା କି ଇଏ କରୁଛ?
ଏଟା ଯାଉ ଆଦେହରେ ଚୁନା ଦେହରେ ପଡିକି।
ଖଳି ଧରା ହଉଛି।
ଖଳି କାହିଁ ଧରାଯିବ? ଗୁଳେଇକି ରଖାଯିବ।
ନା, କଣ ହଉ।
କାଲିକି ପିଠା ହବ। କଣ?
କଣ ହେଇଯିବା ତା?
ଉଫ୍, ର ଟିକେ।
ଯାଉ ଗୋଳେଇକି ଆଜି ରଖିନି, କାଲିକି ପିଠା କରିବା।
କାଲିକି ଫୁଲିବ ଜିନିଷଟା ଟିକେ ଭଲ ରହିବ।
ଓହୋ।
ଏଟା ବିରି।
ବେଳଓଳି ଉଠିକି ଆମର ଯାଉ ଫାଉ ଗୋଳେଇକି ରଖିଲେଣି ରେଡ଼ି କରିକି। କାଲିକି ପିଠା ହବ, ରଜର ପିଠା ହବ, ରଜ ପିଠା।
ଢାଳିଯିବ ଚିନି ବାବା।
ଦେଖୁଛ ନା, ମାମା ଗୋଳେଇଲେଣି ସବୁ।
ଆହା, ପାଣିରେ ହାତ ନାହନି ଲୋ।
ଏଟା ଯାଉ, ସେଟା ବିରି ଆଉ
ବିରି ଚୁନା ଯାଉ ପଡିଲା ତା ଦେହରେ।
ଏଟା କି ପିଠା ହବ?
ଇଟିଲି ପିଠା ହବ।
ଇଟିଲି ପିଠା।
ନଡ଼ିଆଟା କାଲିକି ପକାଯିବ, ଆଜି ପକେଇଲେ ବରେଇକି ପକେଇବ, ଭଲ ଲାଗିବ।
ହୁଁ ହୁଁ
ଚିନି ବି ପଡ଼ିବ।
ତୋଲି ତୋଲି, ଗରମଟା ଖୁବ୍ ଭୀଷଣ ଲାଗୁଛି। ଉଫ୍, ଝାଳରେ ପୁରା ମଥା ପୁରା ଭେଦି ହଉଛି ପୁରା ଏକଦମ ଝାଳ। ତ ଆମର ତ ମ୍ୟାଡ଼ାମ ପୁରା କାଲି ପାଇଁ ପୁରା ପ୍ରସ୍ତୁତ ଆଜିଠୁ କରିଦେଲେଣି। ଆଉ ଦେଖିବା କାଲି କି ପିଠାଟା ଆମର ହେଉଛି, ବୁଝିଲେ କି? ଆଉ ସେଠି ଯେଉଁ ଖଡ଼ା ବସିଥିଲା କାଲି କତିରୁ ପଡ଼ିଛି, ସେ ଖଡ଼ାର ଜିଅଳ ଗୋଟେ ବଡ଼ ଜିଅଳଟେ ପଡ଼ିଛି, ବୁଝିଲେ କି? ଯାହାଫଳରେ ସେ ଯେଉଁ ମାଛ ଆସୁଛି ସେ ତାକୁ ଗିଳି ପାରୁନାହିଁ। ସେ ଆଉ ମାଛ ପଡ଼ିବ କ'ଣ, ଆଉଚନି ମାଛ ଶେଉଳ ସବୁ ଆଉଚନି, କିନ୍ତୁ ବଡ଼ ଜିଅଳ ହେଇଛି ବୋଲିକି ସେ ଆଉ ଖାଇପାରୁନାହାନ୍ତି। ସେରା ପଡ଼ିଛି, ମାଛ ଆସିକି ଟାଣି ନେଉଛି, ଫେର ଛାଡ଼ି ଦେଉଛି, ଟାଣି ନେଉଛି, ଛାଡ଼ି ଦେଉଛି, ଟାଣି ନେଉଛି, ଛାଡ଼ି ଦେଉଛି। ଏଇଭଳିଆ ସିନ୍ ଚାଲିଛି। ବା ସକାଳ ପୂରୁ 10 ଥର ଖଣ୍ଡେ ଗଲୁଣି, କିନ୍ତୁ ସେ ମାଛ ପଡ଼ିବାର ନାହିଁ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା 58, ହଁ 58, ତ 5ଟା ପାଖାପାଖି ହେଇଗଲାଣି। ଆଉ ତ ଚାଲ ଦେଖିବା, ଆଜି ଉପବାସ ଅଛି ମ୍ୟାଡ଼ାମଙ୍କର, ଦେଖିବା ସଞ୍ଜବେଳକୁ କ'ଣ ଆଇଟମ୍ କରିଛନ୍ତି। ସଞ୍ଜବେଳକୁ ଦେଖିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଚାଲ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏବେ ଗୋଟେ ଭଡ଼ା ଅଛି, ଯିବା ଭଡ଼ାରୁ ମୁଁ ଫେରେ, ଆଉ ଦେଖିବା କ'ଣ ହେଉଛି। ବାପରେ, 7ଟା 50। ତ ବର୍ତ୍ତମାନ 7ଟା 50 ବାଜିଲାଣି ଟାଇମ୍। ଆଉ ଦେଖିବା ଘରେ ସବୁ କ'ଣ ରୋଷେଇବାସ କରିଛନ୍ତି, ଗଣ୍ଡେ ଖାଇଦେବା ତାପରେ। ପୁରୀ ଘୁଗୁନି ଆଜି ହେଇଛି, ଆଜି ଘରେ ପୁରୀ ଘୁଗୁନି ହେଇଛି, ପୁରୀ ଘୁଗୁନି ଘରେ ହେଇଛି ରେ ହେଇଛି। ଆମର ଏବେ ବର୍ତ୍ତମାନ ଖାଇବା ପୁରୀ ଘୁଗୁନି। ତମେ ଖାଇନା? ହଁ, ବସ ବସ ବସ, ଖାଇବା। କୁନି ପୁଅ, କଣ ଖାଉଛ? କଣ ଖାଉଛ କୁନି ପୁଅ? ଖାଇଦିଅ, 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 ଖାଇଦିଅ। ଟାଟା ଟାଟା ଟାଟା। ତମେ ଖାଇବ ନା ପୁରୀ ଘୁଗୁନି ଆଜି?
ମୁଁ ଘୁଗୁନି ଖାଇବିନି, ଖାଲି ପୁରୀ ଟିକେ।
ଖାଲି ପୁରୀ ଖାଇବ, ତମର ଉପାସ? ହଁ। ତ ଦେଖନ୍ତୁ ଆମ ଟିକିଲି ରାନ୍ଧିଛନ୍ତି କେମିତି କେମିତି ହେଇଛି, କମେଣ୍ଟ କରି କହିବେ କିଭଳି ହେଇଛି। ଆଉ ଚାଲ ଟିକେ ଆମେ ଖାଇବା, ବୁଝିଲେ କି? ତୋର ତ ସବୁ ଭଲ ହେଇଛି, କହିପାର ନା ଖରାପ ହେଇଛି ବୋଲି। ସବୁବେଳେ ଭଲ ହେଇଛି ନା ବେକାର ହେଇଛି ଆଜି? ଭଲ ହେଇନି, ଖରାପ ହେଇନି ନା ଖରାପ ହେଇଛି।
ମତେ ବଢିଆ ଲାଗୁଛି।
ରାଗ ଲାଗୁଛି ବହୁତ ଜୋର, ଗରମ ହେଇଛି।
ହେଇଲୋ ବାବା।
ମତେ ବଢିଆ ଲାଗୁଛି।
ଆଲୋ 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 ଆଲୋ, ଟିକେ ନାଚିଦେନି। ଆଲୋ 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 କର, ନାଚୁଛ, ଟିକେ ନାଚିଦେନି ଟିକେ। ଆଲୋ ଆଲୋ କହି ନାଚିଦେନି।
ଆଲୋ ଆଲୋ କହି ନାଚିଦେନି। ଜନ୍ଦା କାମୁଡି କାମୁଡି ପକେଇ ଜନ୍ଦା।
ହଁ, ବାବା, ଜନ୍ଦା।
ଇଆଡ଼ିକି ପଳେଇ ଆସ।
ଚାଲ ଚାଲ ଚାଲ, ଶୁଣି ଚାଲ।
ପୁରୀ ଖାଇବ ନା ବାଟା? ପୁରୀ ପୁଅ, ପୁରୀ ଖାଇବ ନା?
ସେ ଖାଇ ତାକୁ ଦିଅନି।
ମୋ ହାତରେ ଟିକେ ଖାଇଦିଅ। ପୋକ ପଡ଼ିଗଲା, କାଢି ପାରୁନ।
ଜନ୍ଦା, ଏଇ ଜନ୍ଦା ଉଡ଼ି ଯାଇଛି।
ଜନ୍ଦା ଉଡ଼ି ଆସିଛି, ଜନ୍ଦା।
ଏଇ ପକ୍ଷୀ ଜନ୍ଦା ସବୁ ଏଇଠି ବାହାରିଲେ। ଜଲ୍ଦି ଖାଇଦିଅ ଏଠି।
ଜନ୍ଦା ନା ପୋକ?
ଏଇ ଜନ୍ଦା କୌର ବାହାରିଲେଣି।
ପୋକ। ହେଇ, ଆମ ବିଲେଇକି ଦିଅରେ ଟିକେ।
ଜଲ୍ଦି। ଜଲ୍ଦି ଖାଇକି ଏଠି ବାପା ପୁଅ ଉଠ।
ବିଲେଇ ଟିକେ ପୁରୀ ଦିଅ ଏଇନେ। ଖାଇଦିଅ ଜଲ୍ଦି, ଜନ୍ଦା କାମୁଡ଼ିକି ଛିଡେଇ ପକେଇ ସବୁ। ଜନ୍ଦା ବାହାରି ପଡିଛି, ଦେଖନ୍ତୁ ଟିକେ କେତେ।
ଏଇ ଦେଖ।
ଏ ଥିଲା କିଛି ଛୋଟ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫେର ଦେଖା ହେବା ଆଗାମୀ ଏପିସୋଡ଼ରେ, ସେଥିପାଇଁ ବିଦାୟ ନେଉଛି। Bye bye, take care.